ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆଉ ଏକ ଭିଡ଼ିଓକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ନେଇଆସିଛି, ଯେଉଁମାନଙ୍କର ଅପସନାଲ୍ ଓଡ଼ିଆ ବା ଇଛାଧିନ ଓଡିଆ ଅଛି, ସେଇମାନଙ୍କ ପାଇଁ ନେଇଆସିଛି ଗ୍ରାମାର ଅଳଙ୍କାର ଗ୍ରାମାରର କ'ଣ କିଛି ଏକ ମାର୍କିଆ କୋଶ୍ଚିନ୍, ଯେଉଁଟା ତୁମର ପଢ଼େଇଥିଲି ପ୍ରିଭିୟସ୍ କ୍ଲାସ୍ରେ। ତ ଆଜି ଆମେ ଆଲୋଚନା କରିବା ଆଉ କିଛି। ତ କ'ଣ ଦେଲା ପ୍ରଥମେ ଦେଖ, ଶ୍ଲେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? ଶ୍ଲେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? ଶ୍ଲେଷ ଅଳଙ୍କାର ମୁଖ୍ୟତଃ ତିନି ଭାଗରେ ବିଭକ୍ତ। କ'ଣ ନା ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ, ଭଙ୍ଗାଭଙ୍ଗ ଶ୍ଲେଷ। ତ ପିଲାମାନେ, ଆଉ ଗୋଟେ କହୁଛି, ମୁଁ ଯେଉଁ ଗ୍ରାମାର ଆଣିଛି ତୁମର ଅଳଙ୍କାରରୁ, ତ ନିଶ୍ଚିନ୍ତ 100% ଆ ଭିତରୁ ପଡ଼ିବ, 100 ଗ୍ୟାରେଣ୍ଟି ଦେଇ କହୁଛି, ଏଠି ନିଶ୍ଚିନ୍ତ ପଡ଼ିବ, ବହୁତ ଗୁରୁତ୍ୱପୂର୍ଣ୍ଣ, ପୁରା ସିଲେକ୍ସନ୍ 100% ପଡ଼ିବ। ତାପରେ ଅଭଙ୍ଗ ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ? ଅଭଙ୍ଗ ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ? ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହାର କରାଯାଏ, ତାହାକୁ ଅଭଙ୍ଗ ଶ୍ଲେଷ ଅଳଙ୍କାର କୁହାଯାଏ। ଯେଉଁଠାରେ ଶବ୍ଦକୁ ଆମେ ଭାଙ୍ଗିବାନି, ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହାର, ମାନେ ଅଭଙ୍ଗ ଭଙ୍ଗା ହେଲାନି ସିଏ, ବୁଝିହେଲା? ତାପରେ ସଭଙ୍ଗ ଶ୍ଲେଷ ଅଳଙ୍କାର କହିଲେ କ'ଣ ବୁଝ ନା ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ, ତାହାକୁ ସଭଙ୍ଗ ଶ୍ଲେଷ ଅଳଙ୍କାର କୁହାଯାଏ। ମାନେ ଏଠି କ'ଣ ଶବ୍ଦକୁ ସଭଙ୍ଗ ମାନେ ଶବ୍ଦକୁ ଭଙ୍ଗା ହେଇକି ଯେଉଁ ଭିନ୍ନ ଭିନ୍ନ ଅର୍ଥ ହେଲା, ସେଇଟା ହେଉଛି ସଭଙ୍ଗ ଶ୍ଲେଷ ଅଳଙ୍କାର। ନେକ୍ସଟ, ଭଙ୍ଗା ଭଙ୍ଗ ଶ୍ଲେଷ ଅଳଙ୍କାର କ'ଣ ପିଲେ? ଭଙ୍ଗା ଭଙ୍ଗ ଶ୍ଲେଷ ମାନେ ଯେଉଁଠାରେ ଅଭଙ୍ଗ ସଭଙ୍ଗ ଉଭୟ ଶ୍ଲେଷ ଥାଏ ଓ ଦ୍ୱିବିଧ ଅର୍ଥ ପ୍ରକାଶ କରୁଥାଏ, ତାହାକୁ କ'ଣ କୁହାଯାଏ ନା ଭଙ୍ଗା ଭଙ୍ଗ ଶ୍ଲେଷ ଅଳଙ୍କାର କୁହାଯାଏ। ନେକ୍ସଟ, ଅର୍ଥ ଅଳଙ୍କାର କାହାକୁ କୁହାଯାଏ ନା ଶବ୍ଦର ଅର୍ଥ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାର ସୃଷ୍ଟି। ଅର୍ଥ ହେଲା ଶବ୍ଦର ଅର୍ଥ ଉପରେ ଆମେ ଗୁରୁତ୍ୱ, ଅର୍ଥ ଅଳଙ୍କାର ହେବ। ଶବ୍ଦର ଅର୍ଥ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାର ସୃଷ୍ଟି, ତାହାକୁ ଅର୍ଥ ଅଳଙ୍କାର କୁହାଯାଏ। ନେକ୍ସଟ, ଅର୍ଥ ଅଳଙ୍କାର କେତେ ଭାଗରେ ବିଭକ୍ତ? ଅର୍ଥ ଅଳଙ୍କାର କେତେ ଭାଗରେ ବିଭକ୍ତ? ଅର୍ଥ ଅଳଙ୍କାର ମୁଖ୍ୟତଃ 5 ଭାଗରେ ବିଭକ୍ତ। କ'ଣ ନା ଉପମା ଅଳଙ୍କାର, ରୂପକ ଅଳଙ୍କାର, ବ୍ୟତିରେକ ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର ଏବଂ ବିଭାବନା ଅଳଙ୍କାର। ବୁଝିହେଲା ପିଲାମାନେ? ତାପରେ କ'ଣ ଦେଲା ତମର? ଉପମା ଅଳଙ୍କାର କାହାକୁ କୁହାଯାଏ? ବହୁତ ଗୁରୁତ୍ୱପୂର୍ଣ୍ଣ। ଉପମା ଅଳଙ୍କାର କାହାକୁ କୁହାଯାଏ? ସମଧର୍ମ ବିଶିଷ୍ଟ ଦୁଇଟି ଭିନ୍ନ ଭିନ୍ନ ଜାତୀୟ ବସ୍ତୁର ସାଦୃଶ୍ୟ କଥିତ ହେଲେ ତାହାକୁ କ'ଣ କୁହାଯାଏ ନା ଉପମା ଅଳଙ୍କାର ବୋଲି କୁହାଯାଏ। ନେକ୍ସଟ, ଉପମାର ଚାରିଗୋଟି ଅଙ୍ଗ କ'ଣ କ'ଣ? ଉପମାର ଚାରିଗୋଟି ଅଙ୍ଗ କ'ଣ କ'ଣ? ଉପମାର ଚାରିଗୋଟି ଅଙ୍ଗ ହେଉଛି ଉପମେୟ, ଉପମାନ, ଉପମାବାଚକ ଶବ୍ଦ, ସାଧାରଣ ଧର୍ମ। ବୁଝିହେଲା? ତାପରେ ଉପମେୟ ସେମିତି କାହାକୁ କୁହାଯିବ ନା ଯାହା ବିଷୟରେ କୁହାଯାଏ ବା ଯେଉଁ ବସ୍ତୁକୁ ତୁଳନା କରାଯାଏ, ଯାହା ବିଷୟରେ ଆମେ କହିବା କିମ୍ବା ଯେଉଁ ବସ୍ତୁକୁ ଆମେ ତୁଳନା କରିବା, ତାହାକୁ କ'ଣ ନା ଉପମେୟ ଅଳଙ୍କାର କୁହାଯାଏ। ନେକ୍ସଟ, ଉପମାନ କାହାକୁ କୁହାଯାଏ ପିଲେ ନା ଯାହା ସହିତ ଆମେ ଉପମେୟ ପଢ଼ିଲେ, ତାପରେ ଏଇଟା ଉପମାନ ହେଉଛି ଯାହା ସହିତ ଆମେ ଉପମେୟକୁ ତୁଳନା କରାଯାଏ, ତାହାକୁ ଆମେ ଉପମାନ କୁହାଯାଏ। ତାପରେ ନେକ୍ସଟ, ଉପମାବାଚକ ଶବ୍ଦ କାହାକୁ କୁହାଯାଏ? ଉପମାବାଚକ ଶବ୍ଦ କାହାକୁ ନା ଯେଉଁ ଶବ୍ଦ ଉପମାନ ଓ ଉପମେୟ ମଧ୍ୟରେ ଥିବା ସାଧାରଣ ଧର୍ମକୁ ସମ୍ପୃକ୍ତ କରେ, ତାହାକୁ ଉପମାବାଚକ ଶବ୍ଦ ବା ସାଦୃଶ୍ୟବାଚକ ଶବ୍ଦ କୁହାଯାଏ। ଯଥା ପ୍ରାୟ, ପରି, ଯଥା, ତଥା, ଯେହ୍ନେ, ଯେସନ, ତୁଲ୍ୟ ଇତ୍ୟାଦି କ'ଣ ନା ଉପମାବାଚକ ଶବ୍ଦ। ନେକ୍ସଟ, ସାଧାରଣ ଧର୍ମ କ'ଣ? ସାଧାରଣ ଧର୍ମ ନା ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ଦ୍ୱାରା ତୁଳନା କରାଯାଏ, ତାହା ସାଧାରଣ ଧର୍ମ ଅଟେ। ନେକ୍ସଟ, ଉପମା ଅଳଙ୍କାର କେତେ ଭାଗରେ ବିଭକ୍ତ? ଉପମା ଅଳଙ୍କାର ମୁଖ୍ୟତଃ ତିନି ଭାଗରେ ବିଭକ୍ତ। କ'ଣ ନା ପୂର୍ଣ୍ଣୋପମା, ଲୁପ୍ତୋପମା, ମାଳୋପମା। ବୁଝିହେଲା? ତାପରେ ପୂର୍ଣ୍ଣୋପମା କାହାକୁ କୁହାଯାଏ? ପୂର୍ଣ୍ଣୋପମା କାହାକୁ କୁହାଯାଏ? ଯେଉଁଥିରେ ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଏବଂ ସାଧାରଣ ଧର୍ମର ପ୍ରୟୋଗ ହୋଇଥାଏ, ତାହାକୁ ପୂର୍ଣ୍ଣୋପମା ଅଳଙ୍କାର କୁହାଯାଏ। ତାପରେ ସେମିତି କ'ଣ ଦେଲା? ଲୁପ୍ତୋପମା ଅଳଙ୍କାର କାହାକୁ କୁହାଯାଏ ନା ଯେଉଁଠାରେ ଉପମାନ, ଉପମେୟ, ଉପମାବାଚକ ଶବ୍ଦ ଓ ସାଧାରଣ ଧର୍ମ ମଧ୍ୟରୁ ଏକ ବା ଏକାଧିକ ଅଙ୍ଗର ଲୋପ ହୋଇଥାଏ, ସେଠାରେ ଲୁପ୍ତୋପମା ଅଳଙ୍କାର ହୁଏ। ନେକ୍ସଟ, ମାଳୋପମା ଅଳଙ୍କାର କାହାକୁ କୁହାଯାଏ? ମାଳୋପମା ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ ତାହାକୁ ମାଳୋପମା ଅଳଙ୍କାର କୁହାଯାଏ। ନେକ୍ସଟ, ରୂପକ ଅଳଙ୍କାର କାହାକୁ କୁହାଯାଏ ପିଲେ? ରୂପକ ଅଳଙ୍କାର ଯେଉଁଠାରେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହୋଇଥାଏ, ତାହାକୁ ରୂପକ ଅଳଙ୍କାର କୁହାଯାଏ। ତାପରେ ସେମିତି ରୂପକ ଅଳଙ୍କାର କେତେ ଭାଗରେ ବିଭକ୍ତ ନା ରୂପକ ଅଳଙ୍କାର ମୁଖ୍ୟତଃ ତିନି ଭାଗରେ ବିଭକ୍ତ। କ'ଣ ନା ସାଙ୍ଗ ରୂପକ, ନିରଙ୍ଗ ରୂପକ, ପରମ୍ପରତି ରୂପକ। ହେଲା। ତାପରେ ନେକ୍ସଟ, ସାଙ୍ଗ ରୂପକ କାହାକୁ କୁହାଯାଏ? ସାଙ୍ଗ ରୂପକ ଯେଉଁଠାରେ ଉପମେୟର ବିଭିନ୍ନ ଅଙ୍ଗରେ ଉପମାନର ବିଭିନ୍ନ ଅଙ୍ଗ ଆରୋପିତ ହୁଏ, ତାହାକୁ ସାଙ୍ଗ ରୂପକ ଅଳଙ୍କାର କୁହାଯାଏ। ନେକ୍ସଟ, ନିରଙ୍ଗ ରୂପକ ଅଳଙ୍କାର କାହାକୁ କୁହାଯାଏ? ଯେଉଁଠାରେ ଗୋଟିଏ ଉପମେୟର ଗୋଟିଏ ଉପମାନର ଆରୋପ ହୋଇଥାଏ, ତାହାକୁ ନିରଙ୍ଗ ରୂପକ ଅଳଙ୍କାର କୁହାଯାଏ। ନେକ୍ସଟ, ପରମ୍ପରତି ରୂପକ ଅଳଙ୍କାର କାହାକୁ କୁହାଯାଏ ନା ଯେଉଁଠାରେ ଗୋଟିଏ ବସ୍ତୁର ଆରୋପ ନିମିତ୍ତ ଅନ୍ୟ ଏକ ବସ୍ତୁର ଆରୋପ ଆବଶ୍ୟକ ହୋଇଥାଏ, ତାହାକୁ ପରମ୍ପରତି ରୂପକ ଅଳଙ୍କାର କୁହାଯାଏ। ଉତ୍ପ୍ରେରକ ଅଳଙ୍କାର କାହାକୁ କୁହାଯାଏ ପିଲେ? ଉତ୍ପ୍ରେରକ ଅଳଙ୍କାର କାହାକୁ କୁହାଯାଏ? ପ୍ରକୃତ ବସ୍ତୁରେ ଅପକୃତ ବସ୍ତୁର ସମ୍ଭାବନା କରାଗଲେ ସେଠାରେ ଉତ୍ପ୍ରେରକ ଅଳଙ୍କାର ସୃଷ୍ଟି ହୁଏ। ଉତ୍ପ୍ରେରକ ଅଳଙ୍କାର ହୁଏ। ଉତ୍ପ୍ରେରକ ଅଳଙ୍କାର କେତେ ଭାଗରେ ବିଭକ୍ତ ନା ଉତ୍ପ୍ରେକ୍ଷା ଅଳଙ୍କାର ଦୁଇ ଭାଗରେ ବିଭକ୍ତ। କ'ଣ ନା ବାଚ୍ୟୋତ୍ପ୍ରେକ୍ଷା ଏବଂ ପ୍ରତ୍ୟାନ ଉତ୍ପ୍ରେକ୍ଷା। ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ ନା ଯେଉଁଠାରେ ବାଚକ ଶବ୍ଦ, କ'ଣ ବାଚକ କ'ଣ? କି, କିବା, ଅବା, ବା, ସତେ, ଯେପରି, ଯେହ୍ନେ, ସିନା ଇତ୍ୟାଦିର ପ୍ରୟୋଗ ଦ୍ୱାରା ପ୍ରକୃତ ବସ୍ତୁକୁ ଅପକୃତ ବସ୍ତୁ ରୂପେ ସମ୍ଭାବନା କରାଯାଏ, ତାହାକୁ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର କୁହାଯାଏ। ପ୍ରତ୍ୟାନ ଉତ୍ପ୍ରେକ୍ଷା ଅଳଙ୍କାର କ'ଣ? ପ୍ରତ୍ୟାନ ହେଉଛି ଯେଉଁଠାରେ ବାଚକ ଶବ୍ଦ ଉହ୍ୟ ରହି ପ୍ରକୃତ ବସ୍ତୁକୁ ଅପକୃତ ବସ୍ତୁ ରୂପେ ସମ୍ଭାବନା କରାଯାଇଥାଏ, ତାହାକୁ ପ୍ରତ୍ୟାନ ଉତ୍ପ୍ରେକ୍ଷା ଅଳଙ୍କାର କୁହାଯାଏ। ନେକ୍ସଟ, ବ୍ୟତିରେକ ଅଳଙ୍କାର କାହାକୁ କୁହାଯାଏ ନା ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଲେ ତାହାକୁ ବ୍ୟତିରେକ ଅଳଙ୍କାର କୁହାଯାଏ। ବିଭାବନା ଅଳଙ୍କାର କାହାକୁ କୁହାଯାଏ? କାରଣ ନଥାଇ ଯଦି କାର୍ଯ୍ୟରେ ଉପସ୍ଥିତ ହେଲେ ତାହାକୁ ବିଭାବନା ଅଳଙ୍କାର କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥନକୁ କେଉଁ ଅଳଙ୍କାର କୁହାଯାଏ ନା ରୂପକ ଅଳଙ୍କାର। ସେମିତି ପଡ଼ିବ। ରୂପକ ଅଳଙ୍କାର କାହାକୁ କୁହାଯାଏ ନା ଉପମାନ ଉପମେୟ ମଧ୍ୟରେ ଅଭେଦ କଥନକୁ ଆମେ ରୂପକ ଅଳଙ୍କାର କୁହାଯାଏ। ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ କେଉଁ ଅଳଙ୍କାର କୁହାଯାଏ ନା ମାଳୋପମା। କାରଣ ଅଧିକ ଗୋଟିଏ ଉପମେୟର ଏକାଧିକ ହେଲେ ସେଟା ମାଳ ମାଳ ହୋଇ ରହିଲା, ସେଥିପାଇଁ ମାଳୋପମା ଅଳଙ୍କାର। ତାପରେ ପଦର ସର୍ବତ ଯମକ ରହିଲେ କେଉଁ ଅଳଙ୍କାର ସୃଷ୍ଟି ନା ସର୍ବତ ରହିଲେ ମାନେ ସର୍ବଯମକ ଅଳଙ୍କାର ହୁଏ। ତାପରେ ଏଇଥିରୁ ନିଶ୍ଚିନ୍ତ ଗୋଟେ କି ଦୁଇଟା ଆସିବ। ନିମ୍ନଲିଖିତ ପଦର ଅଳଙ୍କାର ନିରୂପଣ କର। ମଙ୍ଗଳେ ଅଇଲେ ଉଷା ବିକଚ ରାଜୀବ ଦୃଶା ଜାନକୀ ଦର୍ଶନ ତୃଷା ହୃଦୟ, ଏଇଟା କେଉଁ ନା ବୃତ୍ତାନୁପ୍ରାସ ଅଳଙ୍କାର। ତାପରେ ସେମିତି ଆଉ ଗୋଟେ, ଅସମ୍ଭାଳେ ଫିଟି କୁନ୍ତଳ ଭୂମି ଯାଏ ପରସି ଯେସେ ଅନାଉଛୁ ଲଳନା ଫୁଲ ଯାଏ ବରସି, ଏଇଟା କ'ଣ ନା ଶ୍ରୁତ୍ୟାନୁପ୍ରାସ, ଶୁଣିବାକୁ ଏଇଟା। ତାପରେ ଉପାଧି ଜଡ଼ିତ ଉପାଧି ଜଡ଼ିତ ଉପାଧିରେ ଆଜି କରିବେ ଜଡ଼ିତ, ଏଇଟା କେଉଁ ଅଳଙ୍କାର ନା ଲାଟାନୁପ୍ରାସ ଅଳଙ୍କାର। ତାପରେ ଅପାକୃତ ପ୍ରେମ ତା ନାମ କାମ ଆୟତ ରହକି କି ହେଲା ବାମ, ଅନ୍ତ୍ୟାନୁପ୍ରାସ। ତାପରେ ବରଜି ବରସେ ଦେଇ ମାନସ ବରଜି ବରସେ ଅମେଧେ ଗ୍ରାସ, ଏଇଟା କ'ଣ ନା ଆଦ୍ୟ ଯମକ ଅଳଙ୍କାର। ନେକ୍ସଟ, ଦେଖରେ ନଳିନୀ ନଳିନୀର ପୂରିତ ଭ୍ରମନ୍ତି ଭ୍ରମରେ ଭ୍ରମରେ ଏ ଶୋଭିତ, ମଧ୍ୟ ଯମକ ଅଳଙ୍କାର। କ୍ଷେପଣୀ କ୍ଷେପଣ ତୋହରି ସଲିଳେ ହୀରକର ଉତ୍ସ ଉଠିଲା ସଳିଳ, ଏଇଟା ପ୍ରାନ୍ତ ଯମକ। ଆ ଭିତରୁ ନିଶ୍ଚିନ୍ତ ଗୋଟେ ଆସିବ। ବୃହଭାନୁ ଭାନୁ ଭାନୁପ୍ରଭା ତାପ ନାହିଁ ବୃତ୍ତ ତମାଳ ମାଳ ମାଳତୀ ଲତା ନାହିଁ, ଏଇଟା ମାଳ ଯମକ ଅଳଙ୍କାର। ନେକ୍ସଟ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, କ'ଣ ନା ସର୍ବଯମକ, କାରଣ ବହୁତ ଅଛି ସର୍ବ। ମଦାକ୍ଷରେ କାହା ମୁଖ ତୁ ଚାହିଁବୁ ନାହିଁ ଧିଆନରେ ତାପରା ରସିବୁ ଅବା କାହିଁ, ଏଇଟା କ'ଣ ନା ଅଭଙ୍ଗ ଶ୍ଳେଷ ଅଳଙ୍କାର। ନେକ୍ସଟ, ମଧୁପର ପଦ ଅନନ୍ତ ସେଜେ ପଦ୍ମାକାରର ମୁଣ୍ଡନତା ସର୍ଜେ, ଏଇଟା କ'ଣ ନା ସଭଙ୍ଗ ଶ୍ଳେଷ। ନେକ୍ସଟ, ଆସନ ସକାଶେ ବୃଦ୍ଧେ ଏଡ଼େ ବାଇ ବାଳକ ଯେସନେ କ୍ରୀଡ଼ାନକ ପାଇଁ, କ'ଣ ଏଇଟା ନା ପୂର୍ଣ୍ଣୋପମା ଅଳଙ୍କାର। ନେକ୍ସଟ, ଅଦୃଶ୍ୟ ସୋମଫୁଲ ଭିତରେ ବାସ ସ୍ୱାତିକର ନଥାଏ ନାଶେ ପ୍ରୟାସ, ଲୁପ୍ତୋପମା ଅଳଙ୍କାର। ସାଗର ସମ୍ମୁଖେ ଯଥା କ୍ଷୀରାବର୍ଣ୍ଣବ ବୃନ୍ଦାରକ ବୃନ୍ଦେ ଯେମନ୍ତେ ବାସ, କ'ଣ ଏଇଟା ମାଳୋପମା ଅଳଙ୍କାର। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ରସ ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ଏଇଟା କ'ଣ ନା ପରମ୍ପରତି ରୂପ ଅଳଙ୍କାର। ତାପରେ ନେକ୍ସଟ, କବିତା ବନିତା କବିତା ପିତା କହିବା ଲୋକ ତାର ଉପମାତା, ଏଇଟା କ'ଣ ନା ସାଙ୍ଗ ରୂପକ। ନେକ୍ସଟ, ସଂଶୟ ଦୋଳରେ ପଡ଼ି ଚିତ୍ତ ମୋର ହେଉଅଛି ଆନ୍ଦୋଳିତ ଛାର ନାରୀ ହୋଇ କେମନ୍ତେ ବୁଝିବି ଏ ତୋର ଗୂଢ଼, ନିରଙ୍ଗ ରୂପକ ଅଳଙ୍କାର। ତାପରେ ସ୍ୱର୍ଗପୁରୁ କେଉଁ ନଦୀ କେଉଁ ଦେବୀ କି ସଦ୍ୟ ସାପର ଫଳେ ସ୍ୱଦେହରେ ଖସି ପଡ଼ିଛି ଆସି ଅବିନ ତଳେ? କ'ଣ ଏଇଟା? ବ୍ୟାଚ୍ କ'ଣ ବ୍ୟାଚେତ ପ୍ରେକ୍ଷା ଅଳଙ୍କାର। ନେକ୍ସଟ, କେବଲେ ମୁହିଁ ଅଟଇ ପୁଲିସ, ବିନା ମେଘ ସୃଷ୍ଟି ପାରଇ କୁଳିସ। କ'ଣ ଏଇଟା ନା ବିଭାବନା ଅଳଙ୍କାର। ବୁଝିହେଲା ତ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର ବ୍ୟାକରଣର, ନିଶ୍ଚିନ୍ତ ଆ ଭିତରୁ ପଡ଼ିବ। ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପିଲାମାନେ। ରହୁଛି, ଧନ୍ୟବାଦ।